ଆସନ୍ତା 20 ତାରିଖ ଦିନ ଭୁବନେଶ୍ୱର କଳ୍ପନା ଛକସ୍ଥିତ ଭଞ୍ଜକଳା ମଣ୍ଡପଠାରେ ପ୍ରସିଦ୍ଧ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉମିଦେ ଦ୍ୱାରା କ୍ୟାନ୍ସର ରୋଗ ସମ୍ପର୍କରେ ଏକ ଦିନିକିଆ ଉମିଦେ 2016 ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମାରୋହର ଉଦ୍ଦେଶ୍ୟ ହେଉଛି କର୍କଟ ରୋଗ ବିଷୟରେ ସଚେତନ କରାଇବା ଏବଂ ରୋଗୀମାନେ କିପରି ମାଗଣା ଚିକିତ୍ସା ପାଇବେ ସେ ସମ୍ପର୍କରେ ସେମାନଙ୍କୁ ସୂଚନା ପ୍ରଦାନ କରିବା। ଗୁରୁବାର ଦିନ ଏକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ଦେଶର ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର କହିଲେ, ଏହି ସମ୍ମିଳନୀରେ ଦେଶ ବିଦେଶରୁ ବହୁ ଡାକ୍ତର, ସଫ୍ଟୱେୟାର ଇଞ୍ଜିନିୟର ଓ ଅଗ୍ରଣୀ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେବେ। ଏହାଛଡ଼ା କର୍କଟ ରୋଗ ଉପରେ ବିଜୟପ୍ରାପ୍ତ ହୋଇଥିବା କିଛି ବ୍ୟକ୍ତି ଯୋଗଦେଇ ସେମାନଙ୍କ ଅନୁଭୂତି ବର୍ଣ୍ଣନା କରିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 3 ବର୍ଷ ଧରି ଉମିଦେ ଏହି ସମାରୋହ କରିଆସୁଛି। ନେହେରୁ ଯୁବ ପ୍ରତିଷ୍ଠାନରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଡେୟାର ଟୁ ଫାଇଟ୍ ହେଲା ଉମିଦର ଗୋଟେ ମେନ୍ ଲକ୍ଷ୍ୟ ହେଉଛି ଗୋଟେ କ୍ୟାନ୍ସର ଲିଟରେଟ୍ ସୋସାଇଟିଟେ ଗଠନ କରିବା। ଡେୟାର ଟୁ ଫାଇଟ୍, ଡରିବାନି, ଲଢ଼ିବା। ମାନେ ଆମେ ସମସ୍ତ କ୍ୟାନ୍ସର ପେସେଣ୍ଟ, ଯେଉଁମାନେ କ୍ୟାନ୍ସର ରୋଗୀ, ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁ, ତାଙ୍କର ପ୍ରତିଟା ଲଢ଼େଇରେ, ପ୍ରତିଟା ଷ୍ଟେପ୍ରେ ଉମିଦେ ତାଙ୍କ ସାଙ୍ଗରେ ଅଛି। ସୋସାଇଟିକୁ ଗୋଟେ ଏଇଟା କହିବାକୁ ଚାହୁଁଛି, କ୍ୟାନ୍ସର ମାନେ ନୁହଁ କି ଡେଥ୍ ସେଣ୍ଟେନ୍ସ। ବହୁତ ଗୁଡ଼ାଏ କ୍ୟାନ୍ସର ରୋଗୀ ପ୍ରପର୍ ଟ୍ରିଟମେଣ୍ଟ ହେଇକି, ପ୍ରପର୍ ଟାଇମ୍ରେ ଡାଇଗ୍ନୋସିସ୍ ହେଇକି ସେମାନେ ସର୍ଭାଇଭ୍ କରୁଛନ୍ତି, ଗୋଟେ ନର୍ମାଲ୍ ଲାଇଫ୍ ଲିଡ୍ କରୁଛନ୍ତି। ତେଣୁ ଆସନ୍ତୁ ଆମେ ଏଇ କ୍ୟାନ୍ସର ସିମ୍ପଟମ୍ସ ଗୁଡ଼ାକ ବିଷୟରେ ଆୱେର୍ ହେବା, ଯେତେ ଜଲ୍ଦି ଡାଇଗ୍ନୋସିସ୍ ହେଇପାରିବା, ଟ୍ରିଟମେଣ୍ଟ ହେଇକି କ୍ୟୁଅର୍ ହେଇପାରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।